ହ୍ୟାଲୋ ପିଲାମାନେ, ତୁମେ ନବମ ଶ୍ରେଣୀ SA 2 ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବାର ଆଶା ରଖିଛ କି? ତାହେଲେ ଏହି ଭିଡ଼ିଓରେ ଥିବା ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକ ତୁମକୁ ନବମ ଶ୍ରେଣୀ ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବାରେ ସାହାଯ୍ୟ କରିବ। ତାହେଲେ ଏଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକ ଆଲୋଚନା କରିନେବା ପିଲାମାନେ ଫଟାଫଟ। ପ୍ରଥମ ପ୍ରଶ୍ନ କ'ଣ ଦେଲା ନା ଡେସ୍ଟି ଏକ ବିଶୁଦ୍ଧ ପଦାର୍ଥ। ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ବିଶୁଦ୍ଧ ପଦାର୍ଥଟି କେଉଁଟା ହେଇଯିବ ନା 24 କ୍ୟାରେଟ୍ ସୁନା ଗୋଟେ ବିଶୁଦ୍ଧ ପଦାର୍ଥ ହେଇଯିବ। ପ୍ରଶ୍ନ ନମ୍ବର 2 ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗୋଟେ ମୌଳିକ ଏର ଯୋଜ୍ୟତା 1, ଏହାର ଅକ୍ସାଇଡ୍ ସଂକେତ କ'ଣ ହେବ? ଯୋଜ୍ୟତା ଯଦି 1 ହେଲା ତାର ଅକ୍ସାଇଡ୍ ସଂକେତଟି କ'ଣ ହେଇଯିବ ନା A2O ହେଇଯିବ। ପ୍ରଶ୍ନ ନମ୍ବର 3 ଦେଖିବା, କେଉଁ ପଦାର୍ଥରେ ଆୟୋଡ଼ିନର ଦ୍ରବଣକୁ ଆୟୋଡ଼ିକ୍ ଅର୍କ କୁହାଯାଏ? କାହାକୁ କୁହାଯାଏ ନା ଆଲକୋହଲରେ ଏହାକୁ ଆୟୋଡ଼ିକ୍ ଅର୍କ ବୋଲି କୁହାଯାଇଥାଏ। ଡେସ୍ ଯୌଗିକର ପରମାଣୁକତା 4 ହୋଇଥାଏ। ତ ଆମେ ଦେଖିବା ଚାରୋଟି ଅପସନ୍ ଭିତରୁ କାହାର ହେବ ନା NH3ର ପରମାଣୁକତା 4 ହେବ। 180 ଗ୍ରାମ ଜଳରେ ଡେସ୍ ଜଳ ଅଣୁ ଅଛି। 180 ଗ୍ରାମ ଜଳରେ କେତୋଟି ଜଳ ଅଣୁ ଅଛି ବୋଲି ପଚାରିଲା। ଏଥିରେ ଜଳ ଅଣୁ ହେଇଯିବ କେତୋଟି ନା 10 ମୋଲ ଜଳ ଅଣୁ ରହିଛି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 6 ଦେଖିବା, ଯୁକ୍ତାତ୍ମକ ଆୟନକୁ କ'ଣ କହନ୍ତି? ଯୁକ୍ତାତ୍ମକ ଆୟନକୁ ଆମେ କାଟାୟନ ବୋଲି କହିଥାଉ ନା ପିଲାମାନେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 7 ଦେଖିବା, ହିଲିୟମ ନ୍ୟୁକ୍ଲିୟସରେ ଥିବା ପ୍ରୋଟୋନର ବସ୍ତୁତ୍ୱ ଓ ଚାର୍ଜ ଯଥାକ୍ରମେ କେତେ? ତାର ବସ୍ତୁତ୍ୱ ହେଇଯିବ 2 U ଆଉ ଚାର୍ଜ ହେଇଯିବ +2। ପ୍ରଶ୍ନ ନମ୍ବର 8 ଦେଖିବା ନା ପିଲାମାନେ। ପ୍ରଶ୍ନ ନମ୍ବର 8 କ'ଣ କହିଲା? ଗୋଟେ ମୌଳିକର ପରମାଣୁ କ୍ରମାଙ୍କ 15, ଏହାର ଯୋଜ୍ୟତା କେତେ ହେବ? ପରମାଣୁ କ୍ରମାଙ୍କ ଏହାର ଯେହେତୁ 15, ତେଣୁ ଏହାର ଇଲେକ୍ଟ୍ରନ୍ ସଂରଚନା ହେବ 2 8 5 ହେବ। ତାର ବାହ୍ୟତମ କକ୍ଷ ପୂରଣ ହେବା ପାଇଁ 3ଟି ଆବଶ୍ୟକ ଅଛି, ତାର ବାହ୍ୟତମ କକ୍ଷରେ 5 ଅଛି, ତେଣୁ ତାର ଯୋଜ୍ୟତା ହେଇଯିବ କେତେ? 3 ଆଉ 5 ହେଇଯିବ। ସଲଫେଟ୍ ଆୟନର ସଂକେତ କ'ଣ ଅଟେ? ସଲଫେଟ୍ ଆୟନର ସଂକେତ ହେଇଯିବ SO4 2-। ଗୋଟେ ମୌଳିକର ଯୋଜ୍ୟତା 1, ଏହା ଏକ ଡେସ୍ ଅଟେ। ଏହା ଏକ କ'ଣ ହେଇଯିବ ପିଲାମାନେ? ଏହା ଧାତୁ କିମ୍ବା ଅଧାତୁ ବି ହୋଇପାରେ। କେଉଁ ସେଲ୍ରେ ଇଲେକ୍ଟ୍ରନ୍ ସଂଖ୍ୟା ସର୍ବନିମ୍ନ? ତ ଆମେ ଜାଣିଛନ୍ତି K L M N ଭିତରୁ ସବୁଠୁ କମ୍ ଇଲେକ୍ଟ୍ରନ୍ କେଉଁ ସେଲ୍ରେ ରହିବ ନା ସବୁବେଳେ ଆମର କେ ସେଲ୍ରେ 2ଟି ଇଲେକ୍ଟ୍ରନ୍ ରହିବ। ବେଗର ଏକକ ଏହାର ଡେସ୍ ଏକକ ସହିତ ସମାନ। ବେଗର ଏକକ ଏହାର ପରିବେଗର ଏକକ ସହିତ ସମାନ ହୋଇଥାଏ। ପ୍ରଶ୍ନ ନମ୍ବର 13 କହିଲା ଏସ୍ର ଯେଉଁ ସମ୍ପର୍କ, ତ କହିଲା ଏସ୍ର ଯେଉଁ ସମ୍ପର୍କ ଦୂରତା ସହିତ ରହିଛି, ଏସ୍ ଉପରେ ତୀର ଚିହ୍ନ ଦିଆଯାଇଛି, ଏହାର ସମ୍ପର୍କ କାହା ସହିତ ରହିଛି ନା ଏହାର ସମ୍ପର୍କ ରହିଛି ଆମର ବିସ୍ଥାପନ ସହିତ ରହିଛି। ପ୍ରଥମ ସମୀକରଣର ସମ୍ପର୍କ V equal to UT plus AT, ସେଭଳି ଦ୍ୱିତୀୟ ସମୀକରଣର ସମ୍ପର୍କଟି କ'ଣ ହେବ ନା ଦ୍ୱିତୀୟ ସମୀକରଣ ସମ୍ପର୍କଟି ହେବ S equal to UT plus half AT square ହେବ। ନେକ୍ସଟ ଯିବା 15, ସମ୍ବେଗର SI ଏକକ କ'ଣ ଅଟେ? ସମ୍ବେଗର SI ଏକକ ହେଇଯିବ କ'ଣ ଆମର ପିଲାମାନେ ନା kg into M into ଏସ୍ର ଘାତ -1 ହେଇଯିବ। ସ୍ଥିର ବସ୍ତୁର ସମ୍ବେଗ କେତେ? ସ୍ଥିର ବସ୍ତୁର ସମ୍ବେଗ ହେଇଯିବ ଆମର କ'ଣ ନା ଓ ହେଇଯିବ। ନେକ୍ସଟ ଯିବା, କେଉଁଟିର ପରିବର୍ତ୍ତନ ହାରକୁ ବଳ କୁହାଯାଏ? କାହାର ପରିବର୍ତ୍ତନ ନା ସମ୍ବେଗର ପରିବର୍ତ୍ତନ ହାରକୁ ବଳ କୁହାଯାଇଥାଏ। ଡେସ୍ଟି ମୁକ୍ତ ପତନଶୀଳ ବସ୍ତୁ ପାଇଁ ସଠିକ୍ ସମୀକରଣ ଅଟେ। ମୁକ୍ତ ପତନଶୀଳ ବସ୍ତୁ ପାଇଁ ସଠିକ୍ ସମୀକରଣ କେଉଁଟା ହେଇଯିବ ଆମର ନା ସଠିକ୍ ସମୀକରଣ ହେଇଯିବ ଯେ V equal to GT, S equal to half GT square, V square equal to 2GS, ସମସ୍ତ ହେଇଯିବ ମୁକ୍ତ ପତନଶୀଳ ବସ୍ତୁ ପାଇଁ ଠିକ୍ ସମୀକରଣ। ପ୍ରଶ୍ନ ନମ୍ବର 19 ଦେଖିବା, ଡେସ୍ ଗ୍ୟାସ୍ ସବୁଠାରୁ ହାଲକା। ସବୁଠାରୁ ହାଲକା ଗ୍ୟାସ୍ ହେଉଛି କେଉଁଟା ପିଲାମାନେ ନା ହାଇଡ୍ରୋଜେନ୍ ହେଉଛି ସବୁଠାରୁ ହାଲକା ଗ୍ୟାସ୍। ଜିର ଏକକ କ'ଣ ଅଟେ? ଜିର ଏକକ ହେଇଯିବ କେଉଁଟା ଆମର ଅପସନ୍ ବି ହେଇଯିବ, newton into metre power 2 into କିଗ୍ରାର power -2 ହେଇଯିବ ଜିର ଏକକ। ଦୁଇଟି ବସ୍ତୁ ମଧ୍ୟରେ ମହାକର୍ଷଣ ବଳ କାହା ଉପରେ ନିର୍ଭର କରେ ନାହିଁ? କାହା ଉପରେ ନିର୍ଭର କରେ ନାହିଁ ନା ସେମାନଙ୍କର ବସ୍ତୁତ୍ୱର ସମଷ୍ଟି ଉପରେ ନିର୍ଭର କରିନଥାଏ। 2 kW power ଏକ ପାଣି ପମ୍ପ, 2 କିଲୋୱାଟ୍ ପାୱାର ଏକ ପାଣି ପମ୍ପ 10 ମିଟର ଗଭୀରତାରୁ 1 ମିନିଟ୍ କେତେ ଲିଟର ପାଣି ଉଠାଇ ପାରିବ? ତ ତାକୁ ଯଦି ଆମେ କାଲକୁଲେସନ୍ କରିବା କେତେ ମିଟର ଆସିବ ପିଲାମାନେ ନା 1200 ମିଟର ଆସିବ। 1 ୟୁନିଟ୍ ଇକ୍ୱାଲ୍ ଟୁ କେତେ ଜୁଲ୍? 1 ୟୁନିଟ୍ଟା ହେଉଛି ଆମର 3 ଇଣ୍ଟୁ 6, 3.6 ଇଣ୍ଟୁ 10 ଘାତ 6 ଜୁଲ୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 24, କ୍ଷମତାର ଏକକ କ'ଣ ଅଟେ? କ୍ଷମତାର ଏକକ ହେଇଯିବ ଆମର, କ୍ଷମତାର ଏକକ ହେଇଯିବ ୱାଟ୍ ହେଇଯିବ। କାହାର ଏକ ଶକ୍ତିର ଏକକ ସହିତ ସମାନ? କାହାର ଏକକ ଶକ୍ତିର ଏକକ ସହିତ ସମାନ? ଶକ୍ତିର ଏକକ ସହିତ କାହାର ନା କାର୍ଯ୍ୟର ଏକକ ଶକ୍ତିର ଏକକ ସହିତ ସମାନ ହେଇଯିବ। ପିଲାମାନେ ଆଜି ଆମେ 1ରୁ 25 ଆଲୋଚନା କରିବା, ପାର୍ଟ 2ରେ ଆମେ 26ରୁ 50 ଆଲୋଚନା କରିବା। ଏହାର ଡେସ୍କ୍ରିପସନ୍ରେ ଲିଙ୍କ୍ ତୁମେ ପାଇଯିବ, PDF ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବ। ଆମ ସହିତ ଯୋଡ଼ି ହୋଇ ରହିବା। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମର ଚ୍ୟାନେଲ୍ ଅପଲୋଡ଼ ହେବ, ଯାହା ତୁମକୁ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି।